ହାଇ ଫ୍ରେଣ୍ଡ, ଯେକୌଣସି ଗୋଲ୍କୁ ପୂରଣ କରିବା ପାଇଁ ଆମକୁ ନ୍ୟୁ ସ୍କିଲ୍ ଶିଖିବା ନିହାତି ଦରକାର। ନ୍ୟୁ ସ୍କିଲ୍ ଶିଖିବା ପାଇଁ ଚାରିଟି ଷ୍ଟେଜ୍ ହୋଇଥାଏ, ଏହା ଆପଣମାନେ ଜାଣିବା ଦରକାର। ପ୍ରଥମ ସ୍ତରକୁ କୁହନ୍ତି ଅନକନସିୟସ୍ ଇନକମ୍ପିଟେନ୍ସ। ଏକ୍ଜାମ୍ପଲ୍, ପ୍ରଥମେ ମୁଁ ଯେତେବେଳେ ବାଇକ୍ ବିଷୟରେ ଜାଣିନଥିଲି, ସେତେବେଳେ ଏହା ବି ଜାଣିନଥିଲି ମୁଁ ବାଇକ୍ ଚଲାଇ ପାରିବି କି ନାହିଁ। ଅର୍ଥାତ୍ ମୁଁ ଅନକନସିୟସ୍ ଥିଲି ଏଇ ବିଷୟରେ, ମୋ ଭିତରେ ବାଇକ୍ ଚଲାଇବା ସ୍କିଲ୍ ବି ନଥିଲା, ଅର୍ଥାତ୍ ମୁଁ ଇନକମ୍ପିଟେନ୍ସ ଥିଲି। ଯେତେବେଳେ ବାଇକ୍ ଚଲାଇବା ଷ୍ଟାର୍ଟ କଲି, ସେତେବେଳେ ଜାଣିଲି ମୋତେ ବାଇକ୍ ଚଲାଇବା ଆସୁନି, ଅର୍ଥାତ୍ ମୁଁ ଦ୍ୱିତୀୟ ସ୍ତର କନସିୟସ୍ ଇନକମ୍ପିଟେନ୍ସ ଆସିଲି। ମୁଁ ବର୍ତ୍ତମାନ କନସିୟସ୍ ଜାଣିପାରିଲି ବାଇକ୍ ଚଲାଇବା ମୋତେ ଆସୁନି। ପୁଣି ବାଇକ୍ ଧୀରେ ଧୀରେ ଚଲାଇବା ଫଳରେ ମୁଁ ବାଇକ୍ ଚଲାଇବା ଶିଖିଲି, ଅର୍ଥାତ୍ ମୁଁ କନସିୟସ୍ କମ୍ପିଟେନ୍ସକୁ ଆସିଲି, ଯେଉଁଠି ମୁଁ ଜାଣିଲି ବାଇକ୍ ଚଲାଇବା ଆସୁଛି ଏବଂ ମୁଁ କ'ଣ କରୁଛି। ସେତେବେଳେ ମୋ ସ୍କିଲ୍ ବଢ଼ୁଥିଲା। ବାଇକ୍ ବହୁତ ଚଲାଇବା ଫଳରେ ବର୍ତ୍ତମାନ ଅନକନସିୟସ୍ କମ୍ପିଟେନ୍ସକୁ ପହଞ୍ଚିଗଲି, ଯେଉଁଠି ବାଇକ୍ ଚଲାଇବାର ସ୍କିଲ୍ ବହୁତ ଭଲ ଭାବରେ ଜାଣିଲି ଯେ ଏବେ ମୋତେ ଭାବିବାକୁ ପଡ଼େନି କେବେ ସ୍ପିଡ଼ ବଢ଼ାଇବି, କେବେ ଗିୟର ଚେଞ୍ଜ କରିବି ଇତ୍ୟାଦି। ସିମିଲାରଲି, ଯେକୌଣସି ସ୍କିଲ୍ ଶିଖିବା ପାଇଁ ଗୋଟିଏ ଏମ୍ ହେବା ଦରକାର ଯେ ଲାଷ୍ଟ ଫୋର୍ ଷ୍ଟେଜ୍କୁ ଶୀଘ୍ର ପହଞ୍ଚିବା। Thanks for watching.